ପାରାଦୀପ ଅଭୟଚାନ୍ଦପୁର ଥାନା ନିକଟସ୍ଥ ଏଲ୍ଆଣ୍ଡଟି ପୋଲ ପାଖରେ ଆଜି ସକାଳୁ ଏକ ମୃତ ହରିଣ ଦେଖିବାକୁ ମିଳିଥିଲା। କିଛି ଲୋକେ ସକାଳୁ କମ୍ପାନୀକୁ କାର୍ଯ୍ୟ କରିବାକୁ ଯିବା ସମୟରେ ଏହି ହରିଣଟି ମରି ପଡ଼ିଥିବାର ଦେଖିଥିଲେ। ଏହି ହରିଣଟି ଦେହରେ କିଛି କ୍ଷତ ଚିହ୍ନ ରହିଥିବାର ଦେଖିବାକୁ ମିଳିଥିଲା। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଏହି ହରିଣର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ତେବେ ଏହି ହରିଣଟି ପାଖ ପିପିଏଲ୍ ଭିତରେ ରହିଥିବା ଜଙ୍ଗଲରୁ ଆସିଥିବାର ଅନୁମାନ କରାଯାଉଛି ବୋଲି କିଛି ସ୍ଥାନୀୟ ଅଧିବାସୀ ମତବ୍ୟକ୍ତ କରିଛନ୍ତି।
କୁକୁର ଆକୁ ଇଏ ଦୌଡ଼ିବ ତ ହେବି।
ଆଉ କୁକୁର ବୁଲି ପଡ଼ିବେ, ଦୌଡ଼ିବେ ହେଲେ ବୁଲି ପଡ଼ିବେ।
100ଟା କୁକୁର ଆକୁ ପାରିବେ,
କୁକୁର ମାରିପାରିବେ।
ବାଘ ଏଇଠୁ ଜମ୍ପ ମାରିବ, ଏଇଠୁ ଡେଇଁ ପଡ଼ିବ ସେ ଗେଟ୍।
ଆମେ ହରିଣ ଜାଣୁଛୁ।
ମିନିମମ୍ 25-30 କିଲୋ କୁକୁର। କୁକୁର ଆମେ ତ କେହି ନୁହଁ, କୁକୁର।
କୁକୁର ତାକୁ
ଆକୁ ଫାଷ୍ଟ ଦେଖିଲା କି? ଇଏ ଦେଖିଥିବ, ଏ ରାତିରୁ ଦେଖିଥିଲେ ଲୋକ ନେଇଯାଇଥାନ୍ତେ, ଜାଣିଛ?
ସେମିତିଆ ଲୋକ ହାବୁଡ଼େ ପଡ଼ିଦେଲେ
ନେଇ ପଳେଇଥାନ୍ତେ।
ପ୍ରଭାତ କୁମାର ରାଉତ।
ଏ ଯେଉଁ ହରିଣ ବର୍ତ୍ତମାନ ସେଠି ଯେଉଁ ମରିଛି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ହରିଣ ଯେଉଁ ଆମ ରିଫାଇନାରୀର ଯେଉଁ ସମୁଦ୍ର କୂଳ ପଟ ଗେଟ୍ରେ ମରିଛି ବୋଲି ଆମେ ଶୁଣୁଛୁ ବି ଦେଖିବାକୁ ଯେଉଁ ଫଟୋ ଭାଇରାଲ୍ ହେଉଛି। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ପିପିଏଲ୍ର ଯେଉଁ ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି ପିପିଏଲ୍ର, ସେଠି ବହୁତ ହରିଣ ଅଛନ୍ତି। ସେଇ ହରିଣ ଭିତରୁ ଯଦି କେଉଁ ହରିଣ ସେ ନଈ ପହଁରିକି ଆସିଥିବ ଏପଟେ କୌଣସି ଗାଡ଼ି ଆକ୍ସିଡେଣ୍ଟରେ କି କେମିତି କ'ଣ ମରିଯାଇଛି, ତାକୁ ନେଇକରି ନାନା ପ୍ରକାର ଗୁଜବ ସୃଷ୍ଟି କରାଯାଉଛି। ପିପିଏଲ୍ରେ ବହୁତ ହରିଣ ଅଛନ୍ତି, ତାଙ୍କୁ ସୁରକ୍ଷା ସରକାର କରନ୍ତୁ। ସେ ପିପିଏଲ୍ରେ ଅଛନ୍ତି।